ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ ଅନର୍ସର DSC 1ର କ୍ୱେଶ୍ଚନ୍ କରିବା। କ'ଣ କରିବା? DSC 1ର କ୍ୱେଶ୍ଚନ୍ କରିବା, ପୁରା ଫୁଲ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ନମ୍ବର 1କୁ ଆମେ କରିବା। କ'ଣ ଏମିତି ପଚାରିଛି କ୍ୱେଶ୍ଚନ୍ ଗୁଡ଼ିକ? ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ 1948 ମସିହାରେ ଷ୍ଟକ୍ ହୋମରେ ଆୟୋଜିତ ଅନ୍ତର୍ଜାତୀୟ ରେଡ୍ କ୍ରସ୍ ସମ୍ମିଳନୀ ଦ୍ୱାରା ଗଠିତ ଚାରିଟି ସମ୍ମିଳନୀ କେବେ କାର୍ଯ୍ୟକାରୀ ହେଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ଦେଇଛି ଏଥିରେ ଅକ୍ଟୋବର 21, 1948। ତ ଏହାର ସଠିକ ଉତ୍ତର କ'ଣ ହେବ? ବହିରେ ଖୋଜିବେ, କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେବେ। ଆସାଇନମେଣ୍ଟ ଟେନସନ୍ ନେବେ ନାହିଁ, ଜମାରୁ ଟେନସନ୍ ନେବେ ନାହିଁ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ମାନବିକ ଅଧିକାର ପ୍ରଥମ ପିଢ଼ି ନିମ୍ନଲିଖିତ ଅଧିକାର ଗୁଡ଼ିକ ମଧ୍ୟରୁ କେଉଁ ଧାରଣ କରିଥାଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି। ତ ସଠିକ ଉତ୍ତର କ'ଣ ହେବ? ସାମାଜିକ ଆଉ ଅର୍ଥନୈତିକ ଅଧିକାର। ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ସଠିକ ଉତ୍ତର ହେବ ତ କମେଣ୍ଟ କରିକି ନିହାତି ଜଣେଇବେ, ନଚେତ ଆପଣମାନେ କ'ଣ କରିବେ? ବହିରେ ଖୋଜିବେ କୁଲ୍ ମାଇଣ୍ଡରେ, ତାପରେ ଏକ୍ଜାମ୍ ଦେବେ। ଠିକ୍ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କ'ଣ ପଚାରିଛି? ବିଶ୍ୱ ଅର୍ଥନୀତିକ ସଙ୍କଟ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅଧିକ କଲ୍ୟାଣ ତଥା ଉଦାରବାଦୀ ରାଷ୍ଟ୍ରନୀତିର ଉତ୍ସାହ କେଉଁ ପିଢ଼ିର ଅଧିକାର ବିକାଶ କରିଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ସଠିକ ଉତ୍ତର କ'ଣ ହେବ? ଦ୍ୱିତୀୟ ହେବ କି ନାହିଁ କମେଣ୍ଟ କରିକି ଜଣେଇବେ, ନଚେତ ଆପଣ ଖୋଜିବେ ଆଉ କୁଲ୍ ମାଇଣ୍ଡରେ କ'ଣ କରିବେ ନା ପରୀକ୍ଷା ଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ବର୍ଷ ମିଳିତ ଜାତିସଂଘ ସହାୟତା ଏବଂ ପୁନର୍ବାସ ପ୍ରଶାସନ ପ୍ରତିଷ୍ଠା ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ନଭେମ୍ବର 9, 1943। ଠିକ୍ ଅଛି, ସଠିକ ଉତ୍ତର ହେବ ତ? ଖୋଜିବେ ଆଉ କୁଲ୍ ମାଇଣ୍ଡରେ ପରୀକ୍ଷା ଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନବୀୟ ଅଧିକାର ଚୁକ୍ତି ପତ୍ର ପ୍ରସ୍ତୁତ ପାଇଁ ମାନବିକ ଅଧିକାର କମିଶନର ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ କିଏ ଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଏଲିନର ରୁଜଭେଲ୍ଟ କରିବେ। କ'ଣ? ଏଲିନର ରୁଜଭେଲ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଜଣେ ବ୍ୟକ୍ତି ଯିଏ ଅଣନାଗରିକ ଏବଂ ଶରଣାର୍ଥୀ ସମେତ ସଶସ୍ତ୍ର ବାହିନୀର ନୁହନ୍ତି, ସେ ଡେସ୍ ଭାବରେ ଜଣାଶୁଣା। ତାହେଲେ ସଠିକ ଉତ୍ତର କ'ଣ କହିବେ? ନାଗରିକ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦକ୍ଷିଣ ଆଫ୍ରିକାର ସମ୍ବିଧାନରେ ବିଲ୍ ଅଫ୍ ରାଇଟ୍ସ ଡେସ୍ରେ ମିଳିତ। ତାହେଲେ ସଠିକ ଉତ୍ତର କ'ଣ କରିବେ? ବିଭାଗ 7ରୁ 39। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଜୀବନ, ସ୍ୱାଧୀନତା ଏବଂ ସମ୍ପତ୍ତିର ଅଧିକାରକୁ ପ୍ରାକୃତିକ ଅଧିକାର ଭାବରେ କିଏ ଚିହ୍ନଟ କରିଥିଲେ? ଜନ୍ ଲକ୍। କିଏ କରିଥିଲେ? ଜନ୍ ଲକ୍। ସଠିକ ଉତ୍ତର ହେବ ତ? ଖୋଜିବେ ଆଉ କୁଲ ମାଇଣ୍ଡରେ ପରୀକ୍ଷା ଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ 1943 ମସିହାରେ ମିଳିତ ଜାତିସଂଘ ଦ୍ୱାରା ଦ୍ୱିତୀୟ ମାନବିକ ଅଧିକାର ଉପରେ ବିଶ୍ୱ ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ସଠିକ ଉତ୍ତର କ'ଣ କରିବେ? ଭିଏନା କରିବେ। କ'ଣ କରିବେ? ଭିଏନା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଦ୍ୱିତୀୟ ହେଗ ଶାନ୍ତି ସମ୍ମିଳନୀକୁ କିଏ ଡକାଇଥିଲେ? କେମିତି କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ପୁରା ସଟେଇ ସଟେଇକି ଲେଖିଛି। ଆଉ ଇଂଲିଶରେ, ଇଂଲିଶ ଯଦି କରି ପଢ଼ିବେ ବହୁତ ହିଁ ସୁନ୍ଦର, ଭୁଲ ହେବ ନାହିଁ। କିନ୍ତୁ ଓଡ଼ିଆରେ ତ ଭୁଲ ଭାଲ ବି ଥାଏ। ଠିକ ଅଛି। ଦ୍ୱିତୀୟ ହେଗ ଶାନ୍ତି ସମ୍ମିଳନୀକୁ କିଏ ଡକାଇଥିଲେ? ସଠିକ ଉତ୍ତର ନିକୋଲାସ ଦ୍ୱିତୀୟ, ନିକୋଲାସ ଦ୍ୱିତୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ୱାଧୀନତା, ସମାନତା ଓ ଭ୍ରାତୃତ୍ୱ ତିନୋଟି ଶବ୍ଦ କେଉଁ ବିପ୍ଳବ ସହ ସମ୍ପୃକ୍ତ, କେଉଁ ବିପ୍ଳବ ସହିତ ଜଡ଼ିତ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଫରାସୀ ବିପ୍ଳବ। କ'ଣ କରିବେ? ଫରାସୀ ବିପ୍ଳବ। ପରବର୍ତ୍ତୀ କ୍ୱେଶ୍ଚନ୍, ମିଳିତ ଜାତିସଂଘ ଦ୍ୱାରା ମାନବିକ ଅଧିକାରର ସାର୍ବଜନିକ ଘୋଷଣାନାମା କେବେ ଗ୍ରହଣ କରାଯାଇଥିଲା? ତାହେଲେ ସଠିକ ଉତ୍ତର କ'ଣ କରିବେ? କେବେ ଗ୍ରହଣ କରାଯାଇଥିଲା? 10 ଡିସେମ୍ବର 1948। ଓଡ଼ିଆରେ କେବଳ କରିବେ, ତାହେଲେ ଆପଣଙ୍କର ଭୁଲ ହେଇପାରେ। ଦେଖନ୍ତୁ କେମିତି ଭୁଲ ହେଇଛି, କିନ୍ତୁ ଇଂରାଜୀରେ ଭୁଲ ହେବ ନାହିଁ କେବେ ବି। ଠିକ ଅଛି। ତ ଇଂରାଜୀରେ କହିବା ପାଇଁ ଚେଷ୍ଟା କରିବେ। ତ 10 ଡିସେମ୍ବର 1948 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? 1863ରେ କିଏ ଆନ୍ତର୍ଜାତୀୟ ରେଡ୍ କ୍ରସ୍ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ହେନେରୀ ଡୁନାଣ୍ଟ। ସଠିକ ଉତ୍ତର ହେବ ତ? ଖୋଜିବେ, ତାପରେ ଏକ୍ଜାମ ଦେବେ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାର ଜନକ ଭାବରେ କିଏ ସ୍ୱୀକୃତି ପ୍ରାପ୍ତ? କିଏ? ରେନେ ସାମୁଏଲ କ୍ୟାସିନ୍। ରେନେ ସାମୁଏଲ କ୍ୟାସିନ୍ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଅଗଷ୍ଟ 20, 1921 ମସିହାରେ ରୁଷର ଶରଣାର୍ଥୀମାନଙ୍କ ପାଇଁ ପ୍ରଥମ ଉଚ୍ଚ କମିଶନର ଭାବରେ କିଏ ନିଯୁକ୍ତ ହୋଇଥିଲେ? ଡକ୍ଟର ସେନ୍ କରିବେ। କ'ଣ କରିବେ? ଡକ୍ଟର ସେନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦକ୍ଷିଣ ଆଫ୍ରିକା କେବେ ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ସରକାର ଗଠନ କଲା? ତ ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର 27 ଏପ୍ରିଲ 1994। ସଠିକ ଉତ୍ତର ହେବ କି ନାହିଁ ଖୋଜିବେ, ତାପରେ ପରୀକ୍ଷା ଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଭାରତୀୟ ସମ୍ବିଧାନର ଅଧ୍ୟାୟ ତୃତୀୟରେ ଧାରା 21 କ ସଂଯୋଗ ରହିଛି, ସଂଯୋଗ କରିଛି? ତ ସଠିକ ଉତ୍ତର କ'ଣ କରିବେ? 86 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ, 86ତମ ସମ୍ବିଧାନ ସଂଶୋଧନ ଆଇନ କରିଦେବେ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, 86ତମ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ଆମକୁ ପଚାରିଛି ଯେ UDHR ର ଧାରା 22ରୁ 28 ଡ୍ୟାସ୍ ଅଧିକାର ସହିତ ଜଡ଼ିତ। ତାହେଲେ ସଠିକ ଉତ୍ତର କ'ଣ କରିବେ? ସାମାଜିକ, ଅର୍ଥନୈତିକ। ସଠିକ ଉତ୍ତର ଅଟେ କି ନୁହେଁ ଖୋଜିବେ, ତାପରେ ପରୀକ୍ଷା ଦେବେ। ମୁଁ କହୁଛି, ବାରମ୍ବାର କହୁଛି, ଯଦି ଅଧିକରୁ ଅଧିକ ସ୍କୋର ଦରକାର ତ ବହିରେ ବି ଖୋଜିବେ। ଠିକ ଅଛି, ଏ ପିଲାଟା ଠିକ କହିଛି କି ନାହିଁ ଆପଣ ହିଁ କହିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କାହିଁକିନା ଆପଣ ପଢ଼ୁଛନ୍ତି, ଆପଣ ହିଁ ଜାଣିଥିବେ ସଠିକ ଉତ୍ତର। ଠିକ ଅଛି, ନିମ୍ନୋକ୍ତ ଦିନ ଗୁଡ଼ିକ ମଧ୍ୟରୁ କେଉଁ ଦିନକୁ ମାନବିକ ଅଧିକାର ଦିବସ ଭାବରେ ପାଳନ କରାଯାଏ? ମାନବିକ ଅଧିକାର ଦିବସ ଡିସେମ୍ବର 10 ତାରିଖ କରାଯାଏ। ଠିକ ଅଛି, 100% ସଠିକ ଉତ୍ତର ଅଟେ। ହ୍ୟୁମାନ ରାଇଟ୍ ଡେ କେବେ ପାଳନ କରାଯାଏ? ଡିସେମ୍ବର 10। ତ ଡିସେମ୍ବର 10 ହେଉଛି ସଠିକ ଉତ୍ତର, 100%। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରୁଛି, କ'ଣ ପଚାରିଛି ଆମକୁ? କେଉଁ ମାମଲାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ଆଇନ ଦ୍ୱାରା ସ୍ଥାପିତ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଇନ ପ୍ରକ୍ରିୟା? କ'ଣ ଲେଖା ହେଇଛି? ଇଂଲିଶକୁ ପଢ଼ିବେ, ସଠିକ ଉତ୍ତର ହେଇଯିବ। ଭଲସେ ଲେଖା ହେଇଛି। ଓଡ଼ିଆ ଦେଖନ୍ତୁ କେମିତି ଲେଖା ହେଇଛି। ତ ଏହା ସଠିକ ଉତ୍ତର କ'ଣ ହେବ? ଦେଖନ୍ତୁ, ଭଲସେ ଦେଖନ୍ତୁ। ଠିକ ଅଛି, ଏହା ସଠିକ ଉତ୍ତର କ'ଣ ଦେଇଛି? ମନେକା ଗାନ୍ଧୀ କେସ୍ 1978। ଠିକ ଅଛି, କୁଆଡ଼େ ଗଲା ରେ? କୁଆଡ଼େ ଗଲା, କୁଆଡ଼େ ଗଲା? ହ୍ୟୁମାନ ରାଇଟ୍ ଡେ କଲୁ ଆମେ, ହ୍ୟୁମାନ ରାଇଟ୍ ଡେ। ରୁହ, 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 ରୁହ। ଏଇଟା କଲୁ, ହ୍ୟୁମାନ ରାଇଟ୍ ଡେ କଲୁ, ତାପରେ ଏଇ କ୍ୱେଶ୍ଚନ୍ କରୁଥିଲୁ। ତ ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ। ଠିକ ଅଛି, ତ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମିଳିତ ଜାତିସଂଘ UNA କେବେ ପ୍ରତିଷ୍ଠା ହେଲା? ତ ସଠିକ ଉତ୍ତର କ'ଣ କରିବେ? 1945ରେ ତ ହେଲା, କିମ୍ବା ଡେଟ୍ ବି ଦେଇଦେଇଛି, 24 ଅକ୍ଟୋବର 1945 କହିଦେବେ। ଠିକ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆଫ୍ରିକା ସମ୍ବିଧାନ, ଦକ୍ଷିଣ ଆଫ୍ରିକା ହେଲା, ଦକ୍ଷିଣ ଆଫ୍ରିକା ସମ୍ବିଧାନର କେଉଁ ବିଭାଗ ଅଭିବ୍ୟକ୍ତିର ସ୍ୱାଧୀନତା ସହିତ ସମ୍ପର୍କିତ? ତାହେଲେ ସଠିକ ଉତ୍ତର କ'ଣ କରିବେ? ସଠିକ ଉତ୍ତର ବିଭାଗ 16। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ who was credited for coining, ମୁଁ ଓଡ଼ିଆକୁ ପଢ଼ି ଦେଉଛି ହେଲା, ମାନବିକ ଅଧିକାର ଶବ୍ଦ ଗଠନ ପାଇଁ କାହାକୁ ଶ୍ରେୟ ଦିଆଗଲା? ଏମିତି ହୁଏ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ପଚାରିଛି। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନବିକ ଅଧିକାର ଶବ୍ଦ ଗଠନ ପାଇଁ କାହାକୁ ଶ୍ରେୟ ଦିଆଗଲା ବୋଲି ପଚାରିଛି, ହ୍ୟୁମାନ ରାଇଟ୍ ଏଇ ୱାର୍ଡଟି। ତ ସଠିକ ଉତ୍ତର କ'ଣ କରିବେ? ଥୋମାସ କରିବେ। କ'ଣ କରିବେ? ଥୋମାସ। ସଠିକ ଉତ୍ତର ଗୋଟେ ତ। ଠିକ ଅଛି, ଆପଣ ହିଁ ଜାଣିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ଉଚ୍ଛେଦ କରିଥାଏ? ତ ଧାରା 17 କହିଦେବେ। କ'ଣ କରିବେ? ଧାରା 17, ଆର୍ଟିକିଲ 17। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ICESCR ର କେଉଁ ଧାରାରେ ଦର୍ଶାଯାଇଛି ଯେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ସର୍ବୋଚ୍ଚ ପ୍ରାପ୍ତ ମାନ୍ୟତାକୁ ଉପଭୋଗ କରିବାର ସମସ୍ତଙ୍କର ଅଧିକାର? ତ ସଠିକ ଉତ୍ତର କ'ଣ କରିବେ? ଧାରା 12 କରିଦେବେ। କ'ଣ କରିବେ? ଧାରା ଆର୍ଟିକିଲ 12 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଅଧିକାର କେଉଁ ପିଢ଼ିର ଅଧିକାରରେ ଅନ୍ତର୍ଭୁକ୍ତ? ତ ଦ୍ୱିତୀୟ ପିଢ଼ି। ସଠିକ ଉତ୍ତର କ'ଣ ହେବ? ଦ୍ୱିତୀୟ ପିଢ଼ି ହେବ। ତ ବହୁତ ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନ ସଭାର ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମିଳିତ ଜାତିସଂଘର ଶରଣାର୍ଥୀ ଉଚ୍ଚ କମିଶନର କେବେ ସୃଷ୍ଟି ହେଲା? ତ ଏହାର ସଠିକ ଉତ୍ତର କ'ଣ କରିବେ? ଜାନୁଆରୀ 1, 1951 କରିଦେବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନବିକ ଅଧିକାରର ବିଶ୍ୱସ୍ତରୀୟ ଘୋଷଣାନାମାର କେଉଁ ପ୍ରବନ୍ଧରେ ଦର୍ଶାଯାଇଛି ଯେ ସମସ୍ତ ମଣିଷ ସ୍ୱାଧୀନତା ଭାବରେ ଜନ୍ମ ହୁଅନ୍ତି ଏବଂ ସମ୍ମାନ ଏବଂ ଅଧିକାରରେ ସମ୍ମାନ? ତ ସଠିକ ଉତ୍ତର କ'ଣ କରିବେ? ଆର୍ଟିକିଲ 1। କ'ଣ କରିବେ? ଆର୍ଟିକିଲ 1। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? UDHR ର ଧାରା 22 ଏବଂ ICESCR ର ଧାରା 9 କେଉଁ ଅଧିକାର ପ୍ରଦାନ କଲା? ସାମାଜିକ ସୁରକ୍ଷା ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଆମେରିକାର ସ୍ୱାଧୀନତା ଯୁଦ୍ଧ ସମୟରେ ମଣିଷର ଜୀବନ, ସ୍ୱାଧୀନତା ଏବଂ ସୁଖର ଅନ୍ୱେଷଣର ଅଧିକାର ଈଶ୍ୱର ପ୍ରଦତ୍ତ ଏବଂ ହସ୍ତାନ୍ତର ଅକ୍ଷମ ବୋଲି କିଏ ବର୍ଣ୍ଣନା କରିଥିଲେ ବୋଲି ପଚାରିଛି। କିଏ କରିଥିଲେ? Thomas Jefferson, Thomas Jefferson. ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଇସ୍ରୋ କ'ଣ ପଚାରିଛି? ଇସ୍ରୋ ପଚାରିଛି କି IRO ପଚାରିଛି। IRO ର ପୂର୍ଣ୍ଣ ନାମ କ'ଣ ବୋଲି ପଚାରିଛି। ଏହାର ଫୁଲ ଫର୍ମ ପଚାରିଛି ଆମକୁ। ତ ଇଣ୍ଟରନ୍ୟାସନାଲ କ'ଣ ପଚାରିଛି? ଇଣ୍ଟରନ୍ୟାସନାଲ ରେଫ୍ୟୁଜି ଅର୍ଗାନାଇଜେସନ। କ'ଣ କରିବେ? ଇଣ୍ଟରନ୍ୟାସନାଲ ରେଫ୍ୟୁଜି ଅର୍ଗାନାଇଜେସନ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଅଧିକାର ହେଉଛି ସାମାଜିକ ଜୀବନର ସେହି ସର୍ତ୍ତ ଯାହା ବିନା କୌଣସି ବ୍ୟକ୍ତି ସାଧାରଣ ହିସାବରେ ନିଜ ଶ୍ରେଷ୍ଠତାରେ ରହିବାକୁ ଚେଷ୍ଟା କରିପାରନ୍ତି ନାହିଁ ବୋଲି କିଏ ଆଖ୍ୟା ଦେଇଛନ୍ତି? ଏଇଟା କିଏ କହିଛନ୍ତି? ତାହେଲେ ସଠିକ ଉତ୍ତର କ'ଣ କରିବେ? ଲାସ୍କି କରିବେ। କ'ଣ କରିବେ? ଲାସ୍କି। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନିମ୍ନ କ'ଣ ପଚାରିଛି? ନିମ୍ନମାନଙ୍କ ମଧ୍ୟରୁ କିଏ ଆହତମାନଙ୍କୁ ସହାୟତା ପାଇଁ ଆନ୍ତର୍ଜାତୀୟ କମିଟି ଗଠନ କରିଥିଲେ ବୋଲି ଆମକୁ ପଚାରିଛି। ତ କ'ଣ କରିବେ? ହେନରୀ ଡୁନାଣ୍ଟ କରିବେ, ହେନରୀ ଡୁନାଣ୍ଟ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ସଶସ୍ତ୍ର ବିବାଦ ପାଇଁ ପ୍ରଯୁଜ୍ୟ ଅନ୍ତର୍ଜାତୀୟ ମାନବିକ ନିୟନ୍ତ୍ରଣ ପୁନଃ ନିଶ୍ଚିତକରଣ ଏବଂ ବିକାଶ ଉପରେ କୂଟନୈତିକ ସମ୍ମିଳନୀ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବେ? 1973, ରୋମ୍ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ମିଳିତ ଜାତିସଂଘ ମାନବିକ ଅଧିକାରର ବିଶ୍ୱସ୍ତରୀୟ ଘୋଷଣାନାମାକୁ କେବେ ଗ୍ରହଣ କରିଥିଲା ବୋଲି ପଚାରିଛି। ତ 1948 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ମିଳିତ ଜାତିସଂଘର ଶରଣାର୍ଥୀ ଉଚ୍ଚ କମିଶନରର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ବୋଲି ପଚାରିଛି। ତ ଜେନେଭା। ଠିକ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁ ବର୍ଷ ମିଳିତ ଜାତିସଂଘ ନ୍ୟୁୟର୍କରେ ଏକ ସ୍ଥାୟୀ ବିକାଶ ସମ୍ମିଳନୀ ଡକାଇଲା? ତ କେବେ ଡକାଇଲା? 2015, 2015। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ 1215ରେ ମାଗ୍ନା କାର୍ଟାର ଡକ୍ୟୁମେଣ୍ଟ କିଏ ପ୍ରଦାନ କରିଥିଲେ? ତ ସଠିକ ଉତ୍ତର କ'ଣ କରିବା? ରାଜା ଡନ୍। କ'ଣ କରିବେ? ରାଜା ଡନ୍। ସଠିକ ଉତ୍ତର ତ ଖୋଜିବେ, ତାପରେ ଦେବେ, କୁଲ ମାଇଣ୍ଡରେ ଦେବେ, ଟେନସନ୍ ନେବାର କିଛି ଦରକାର ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 26 ନଭେମ୍ବର 1949। ଠିକ ଅଛି। ପ୍ରଥମେ ବହିରୁ ଖୋଜିବେ, ତାପରେ କହିବେ। ଆସାଇନମେଣ୍ଟଟା ଦେଖି ଦେଖି କରାଯାଏ, ସେଥିପାଇଁ ଅନଲାଇନ୍ କରିଦେଇଛନ୍ତି। ପୂର୍ବରୁ କ'ଣ କରୁଥିଲେ ନା ପିଲାମାନେ ଲେଖିବା ପାଇଁ କହୁଥିଲେ, ପିଲାମାନଙ୍କୁ କ୍ୱେଶ୍ଚନ୍ ଦିଆଯାଉଥିଲା, ତାପରେ ଲେଖୁଥିଲେ ଆଉ ସବମିଟ୍ କରୁଥିଲେ କଲେଜକୁ ଯାଇକି। ଠିକ ଅଛି। ତ ଅନଲାଇନ୍ ବହୁତ ଭଲ ହେଇଛି କି ନାହିଁ, ଆପଣଙ୍କର ମତାମତ ଜଣେଇବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନବ ଏବଂ ଲୋକଙ୍କ ଅଧିକାର ଉପରେ ଆଫ୍ରିକୀୟ ଚାର୍ଟର 1981 ନିମ୍ନଲିଖିତ ଅଧିକାର ମଧ୍ୟରୁ କେଉଁଟିକୁ ସ୍ୱୀକୃତି ଦେଇଥାଏ ବୋଲି ପଚାରିଛି। ତ ବିକାଶର ଅଧିକାର କରିବେ, ରାଇଟ୍ ଟୁ ଡେଭଲପମେଣ୍ଟ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, A Vindication of the Rights of Women ଏ ପୁସ୍ତକର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ମେରି ୱଲଷ୍ଟୋନ୍। କ'ଣ ଲେଖା ହେଇଛି? ମେରି ୱଲଷ୍ଟୋନ୍ କ୍ରାଫ୍ଟ କରିବେ। ମେରି ୱଲଷ୍ଟୋନ୍ କ୍ରାଫ୍ଟ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ମାନବିକ ଅଧିକାର ଯାହାକୁ ମଣିଷ ହେବା ଦ୍ୱାରା ଲୋକମାନେ ପାଇଥାନ୍ତି ବୋଲି ନିମ୍ନଲିଖିତ ମଧ୍ୟରୁ କିଏ କହିଛନ୍ତି? ଜନ୍ ଲକ୍, ଜନ୍ ଲକ୍, ଜନ୍ ଲକ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଡ୍ୟାସ୍ ହେଉଛି ଆନ୍ତର୍ଜାତୀୟ ସୁରକ୍ଷା ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏକ ସାଧାରଣ ନାମ। ଆଶ୍ରୟ ସନ୍ଧାନକାରୀ, ଆଶ୍ରୟ ସନ୍ଧାନକାରୀ। ନିମ୍ନଲିଖିତ ଘୋଷଣା ଗୁଡ଼ିକ ମଧ୍ୟରୁ କେଉଁଟି ବିସ୍ଫୋରକ ଗୁଲି ବ୍ୟବହାରକୁ ବାରଣ କରିଥିଲେ? ତ ସଠିକ ଉତ୍ତର କ'ଣ କରିବେ? ସେଣ୍ଟ ପିଟର୍ସବର୍ଗ ଘୋଷଣା 1868 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନବିକ ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ନିମ୍ନଲିଖିତ ଅଧିକାର ମଧ୍ୟରୁ କେଉଁଟି ରାଷ୍ଟ୍ର ତଥା ସମାଜର ଗଠନମୂଳକ ପ୍ରୟାସ ଆବଶ୍ୟକ କରେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ମୌଳିକ କରିବେ, ଫଣ୍ଡାମେଣ୍ଟାଲ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଦକ୍ଷିଣ ଆଫ୍ରିକା ସମ୍ବିଧାନର କେଉଁ ବିଭାଗ ସମର୍ଥନ କରେ ଯେ ଦକ୍ଷିଣ ଆଫ୍ରିକାରେ ଗଣତନ୍ତ୍ରର ମୂଳଦୁଆ ହେଉଛି ବିଲ୍ ଅଫ୍ ରାଇଟ୍ସ? ତ ସଠିକ ଉତ୍ତର କ'ଣ କରିବେ? ସେକ୍ସନ 7 କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି ଆମକୁ? 1823ରୁ 30 1948ରେ କେଉଁ, ସରି, କ'ଣ ପଚାରିଛି? ଅଗଷ୍ଟ ପଚାରିଛି। ତ ଅଗଷ୍ଟ 23ରୁ 30 ଅଗଷ୍ଟ 23ରୁ 30 ପର୍ଯ୍ୟନ୍ତ 1948ରେ କେଉଁ ସହରରେ ଏକ ଆନ୍ତର୍ଜାତୀୟ ରେଡ୍ କ୍ରସ୍ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବେ? ହେଗ୍ କରିବେ, ହେଗ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସମ୍ବିଧାନର କେଉଁ ପ୍ରବନ୍ଧରେ ଆମେରିକୀୟ ସମ୍ବିଧାନ ଦ୍ୱାରା ଅନୁପ୍ରାଣିତ ଦୁଇ ଗୁଣ ବିପଦର ସଂକଳନ ଅନ୍ତର୍ଭୁକ୍ତ ହୋଇଛି? ଧାରା 20, ଆର୍ଟିକଲ 20। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଦକ୍ଷିଣ ଆଫ୍ରିକା ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବାକୁ ଏକ ଗଣତାନ୍ତ୍ରିକ ଦକ୍ଷିଣ ଆଫ୍ରିକା ପାଇଁ ସମ୍ମିଳନୀ କେବେ ସ୍ଥାପିତ ହେଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। 26 July 1993। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସରିଗଲା କ୍ୱେଶ୍ଚନ୍, ମୁଁ ଆହୁରି କ୍ୱେଶ୍ଚନ୍ ଥିବା କହୁଥିଲି। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଜଏନ୍ ହେଇଯିବେ। ଠିକ୍ ଅଛି, ସୋ ଆପଣଙ୍କର ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ଏତିକି। Thank you so much.